ବାବା ବାଲୁଙ୍କେଶ୍ୱର ବୋଟ୍ ନାଁରେ ଗୋଟିଏ ନୂଆ ବୋଟ୍ କିଣିଥିଲି। ମୁଁ ଜଣେ ଏକ୍ସ ମ୍ୟାନ୍ ଆର୍ମି। ମୁଁ ରିଟାୟାର୍ଡ଼ ଆସିବା ପରେ ମୋର ଯେଉଁ ପେନ୍ସନ୍ ସବୁ ରିଟାୟାର୍ଡ଼ ପଇସାରେ ଖଣ୍ଡିଏ ବୋଟ୍ କିଣିଥିଲି। ସେ ବୋଟ୍ ବର୍ତ୍ତମାନ କେଉଁ କାରଣବଶତଃ ନିଆଁ ଲାଗିଯାଇଛି, ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, କିଛି ସାହାଯ୍ୟ ଆମକୁ ପ୍ରଦାନ କରନ୍ତୁ। ମୋର ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ଭରଣ ପୋଷଣ ଏଇ ବୋଟ୍ରୁ ମୁଁ କିଛି ଇନକମ୍ କରିବା ଚାହିଁଥିଲି, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି ଜଳିକି। 2018ରୁ ବୋଟ୍ ଆଣିଥିଲି, 45 ଲକ୍ଷ ଟଙ୍କା ଇନଭେଷ୍ଟ କରିକି। ତା ଦେହରେ ଷ୍ଟାଫ୍ ମୋର 8 ଜଣ ଷ୍ଟାଫ୍ ଥିଲେ, ସେମାନେ ଘରକୁ ଯାଇଛନ୍ତି। ସେମାନେ ମଧ୍ୟ ଏଇ ବୋଟ୍ରୁ ଚଳୁଥିଲେ।
ଦେଖିପାରୁଥିବେ, ବୋଟ୍ ଗୋଟେ ବୋଟ୍, ନୂଆ ବୋଟ୍ କଲେ ଆଜ୍ଞା 80 ଲକ୍ଷରୁ କୋଟି ଟଙ୍କା ଲାଗୁଛି ବୋଟ୍ କରିବା ପାଇଁ। ଏବେ ଏଇ ଯେଉଁ ବୋଟ୍ରେ ଆମ ସମୀର ବାବୁ କରିଛନ୍ତି, ସେ ଏକ୍ସ ଆର୍ମି ଥିଲେ, ରିଟାୟାର୍ଡ଼ ହେଇକି ଯେଉଁ ପଇସାଟି ଆଣିଥିଲେ 40ରୁ 45 ଲକ୍ଷ ଆପଣଙ୍କୁ କହିଲେ, ଏବେ ସେ ବୋଟ୍ ଖଣ୍ଡେ କରିଥିଲେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ। ସବୁ ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି। ତାଙ୍କର ବର୍ତ୍ତମାନ ସଂସାର ଉଜୁଡ଼ି ଯାଇଛି, ସେ କାନ୍ଦିକି କଥା କହିପାରୁନାହାନ୍ତି। ଅନ୍ୟ ଯେଉଁ ବୋଟ୍ ଗୋଟେ, ଇଏ ଯେଉଁ ବୋଟ୍ଟି ହେଇଛି ସମ୍ପୂର୍ଣ୍ଣ ନୂଆ ବୋଟ୍। ଇଏ ବୋଟ୍ଟି ଆଜ୍ଞା ହେଇଛି ହାରାହାରି କୋଟିଏ ଟଙ୍କା ଉର୍ଦ୍ଧ୍ୱ ଏ ଟଙ୍କା ଏ ବୋଟ୍ଟି ଖର୍ଚ୍ଚ ହେଇଛି। ବୋଟ୍ ଚାଲିନି, କାମ ଚାଲିଥିଲା ସବୁ ଯାକ ଯେଉଁ ତା'ର ପୁରା ସେ ମାନେ ସେ ମାଲିକ ଧୈର୍ଯ୍ୟ ଧରିକି ତାଙ୍କ ଘରେ ଯାଇକି ଆମେ ସବୁ କର୍ମକର୍ତ୍ତା ଯାଇକି ତାଙ୍କୁ ବୁଝାସୁଝା କରିକି ତାଙ୍କ ଘରେ ରଖିକି ଆସୁଛୁ। ତାଙ୍କୁ ସେ ଅଧୈର୍ଯ୍ୟ ହେଇଯାଉଛନ୍ତି, ସେ ଧୈର୍ଯ୍ୟ ଧରିପାରୁନାହାନ୍ତି। ତାଙ୍କ ପାଖରେ ବର୍ତ୍ତମାନ ଚାରୋଟି ଆମ ବୋଟ୍ ମାଲିକ ସେ ତାଙ୍କ ଘରେ ଜଗିକି ବସିଛନ୍ତି, କେତେବେଳେ କ'ଣ ହେଇଯିବ କିଛି କହି ହେଉ ନାହିଁ। ଅନ୍ୟ ଯେଉଁ ରହିଲେ ଆଉ ଚାରୋଟି ବୋଟ୍ ରହିଲେ, ସେ ମାଲିକମାନେ ଏତେ ଦୁଃଖରେ ନିର୍ମାଣ ହେଇଛନ୍ତି। ସଂଘ ତରଫରୁ ଆମେ ଯାଇ ତାଙ୍କ ଘରେ ମଧ୍ୟ ଯାଇ ତାଙ୍କୁ ଯାଇ ଅନୁରୋଧ କରିକି ଆସୁଛୁ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ସଂଘ ଅଛି, ସରକାରଙ୍କୁ ଆମ ପାଖରେ ନିବେଦନ କରିବୁ। ସରକାର ଯଦି ହାତ ନ ବଢ଼େଇବେ, ଇଏ ବୋଟ୍ ଆଉ ସେମାନଙ୍କ ପରିବାର ପୁରା ଭାସିଯିବ। ଇଏ ବୋଟ୍ଟି ଅତି ସାଧାରଣ ମାନେ ପୁରୁଣା ବୋଟ୍ ଖଣ୍ଡେ କଲେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲାଗିବ ଗୋଟେ ପୁରୁଣା ବୋଟ୍ କଲେ। ନୂଆ ବୋଟ୍ ତ କଲେ ଆଜ୍ଞା 80 ଲକ୍ଷରୁ କୋଟି ଟଙ୍କା ବୋଟ୍ ଲାଗୁଛି, କିନ୍ତୁ ଏ ସେକେଣ୍ଡ ହ୍ୟାଣ୍ଡ ବୋଟ୍, ପୁରୁଣା ବୋଟ୍ ଖଣ୍ଡେ କଲେ ସର୍ବନିମ୍ନ 30 ଲକ୍ଷରୁ କମ୍ ହେଲେ ବୋଟ୍ ହେଇପାରିବ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେଉଁ କର୍ମଚାରୀମାନେ ଥିଲେ ଏ ବୋଟ୍ରେ, ଗୋଟେ ଗୋଟେ ବୋଟ୍ରେ 8 ଜଣ 9 ଜଣ କର୍ମଚାରୀ ଥିଲେ, ସେମାନଙ୍କ ପରିବାର ଆସିଗଲା, କାହିଁକିନା ବୋଟ୍ ଖଣ୍ଡିଏ ଜଳିଗଲା, ସେମାନଙ୍କର କାମ ଚାଲିଗଲା। ସେମାନେ ମାଲିକ ଠାରୁ ଆଡ଼ଭାନ୍ସ ନେଇଥିଲେ ପ୍ରାୟତଃ ବହୁତ ଟଙ୍କା, ଲକ୍ଷାଧିକ ଟଙ୍କା ମାଲିକମାନଙ୍କ ଠାରୁ ସେମାନେ ଆଡ଼ଭାନ୍ସ ନେଉଛନ୍ତି। ତେଣୁ ସିଏ ଟଙ୍କା ଗୁଡ଼ାକ ମାନେ ମାଲିକର ବି ସେ ସବୁ ଗଲା। ସବୁ ଗଲା ପରେ ଇଏ ଆଉ କିଛି ଛୋଟ ଛୋଟ ଡଙ୍ଗି ଗୁଡ଼ା ମଧ୍ୟ ଅଛନ୍ତି। କେତୋଟି ଡଙ୍ଗି ଆପଣ ଦେଖୁଥିବେ, ଗୋଟେ ଡଙ୍ଗି ସେଠି ପଡ଼ିଛି, ଏବେ ଉପରକୁ ଦେଖାଯାଉଛି। କେତେ ଗୁଡ଼ିଏ ଡଙ୍ଗି ବୁଡ଼ିଛି। ସେ ମାଲିକମାନେ କାଲି ରାତିରେ ସବୁ ପଳେଇ ଯାଇଥିଲେ, ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ଆସିଲା ପରେ ତାକୁ ଜାଣିଲା ପରେ କେତେ ଗୁଡ଼ିଏ ଡଙ୍ଗା ନଷ୍ଟ ହୋଇଛି, ସେଟାକୁ ଯାଇ ଆମେ ଆକଳନ କରିପାରିବୁ, ଏବେ କରିପାରୁ ନାହୁଁ। ଏବେ ବି ନିଆଁ ଲାଗିଛି, ନିଆଁ ବି ଏବେ ବି ସରିନାହିଁ। ଆମର ବି ଆହୁରି ଭୟ ରହୁଛି, କାରଣ ପାଖରେ ଦେଖନ୍ତୁ, ଇଏ ବହୁତ ଆଗରୁ 300ଟି ବୋଟ୍ ରହିବା ପାଇଁ ଜେଟି ହେଇଥିଲା, ଏବେ 600ରୁ ଉର୍ଦ୍ଧ୍ୱ ବୋଟ୍ ଏଠି ରହୁଛି, ଯେଉଁଟାକି କୌଣସି ଦୈବ ଦୁର୍ବିପାକ ହେଲେ ସମ୍ପୂର୍ଣ୍ଣ ବୋଟ୍ ନଷ୍ଟ ହେଇଯିବାର ବି ମାନେ ଅଛି। ଆମେ ଏବେ ନିବେଦନ କରିବୁ ସରକାରଙ୍କ ପାଖରେ, ଏତେ ବଡ଼ କାମ ହେଉଛି ଏଠି, ନିଆଁ ଲିଭା ପାଇଁ ବିଭିନ୍ନ ପ୍ରକାର ସିଷ୍ଟମ୍ ଅଛି, ଫାୟାର ଫାଇଟିଂ ସିଷ୍ଟମ୍ ଅଛି। ସେ ଫାୟାର ଫାଇଟିଂ ସିଷ୍ଟମ୍ ନିହାତି ହେବା ଦରକାର। ପ୍ରତ୍ୟେକ ଜେଟିରେ ଫାୟାର ଫାଇଟିଂର ଯଦି ପଏଣ୍ଟ ଥାନ୍ତା, ତାହେଲେ ଏତେ ହୁଏତ ହୋଇନଥାନ୍ତା। କାହିଁକିନା ଆମେ ଜଣେଇଲା ପରେ, ଫାୟାର ଫାଇଟିଂ ଜଣେଇଲା ପରେ ଆସିବା ପାଇଁ 10-20 ମିଟର ଦୂର ହେଉଛି। ସେସବୁ ଗାଡ଼ି ପହଞ୍ଚିଲା ପୂର୍ବରୁ ଆମର ସବୁ ସଂସ୍ଥା ଆମର ଜଳିଗଲା। କିନ୍ତୁ ଯାହା ହେଉ, ଅଗ୍ନିଶମ ବାହିନୀର ବହୁତ ପରିଶ୍ରମର, ଅକ୍ଳାନ୍ତ ପରିଶ୍ରମ, 14 ଘଣ୍ଟା ଧରି ସେମାନେ ଲାଗିଛନ୍ତି।
ଚାଲିଛି। ପୁଣି ଏମିତି ଅପେକ୍ଷା କରିବେ, ପୁଣି ଜଗି ରହିବେ?
ଆଜ୍ଞା, କ'ଣ କରିବୁ? ସେ ତ ଫାୟାର ଫାଇଟିଂ ଯେଉଁମାନେ ଅଛନ୍ତି ସେମାନେ କହୁଥିଲେ, ଫାୟାର ଲୋକ ଯେଉଁ କହୁଥିଲେ ଯେ କିଭଳି ଭାବରେ ଯେ ନିଆଁକୁ ଆମେ ଆୟତ୍ତ କରିପାରିବୁ, ଯେ ନିଆଁ ଜଳିଲେ ଆମେ ଯାଇ ଆୟତ୍ତ କରିପାରିବୁ। ତା ଭିତରେ ତେଲ ଅଛି, ସେଠିକି ଯିବା ବି ସମ୍ଭବ ନୁହଁ। ସମୁଦ୍ର ପାଣି ଜେଠି ଭିତରେ ବି ପାଣିରେ ବୋଟ୍ ଅଛି, ତେଣୁ କହି ହେଉନି। ତେଣୁ ଆମେ ଚାହୁଁଛୁ ଯେ କିଭଳି ଭାବେ କେମିତି କେଉଁ ଉପାୟରେ ବି ହେଉ କୌଣସି ସେ ବୋଟ୍ ଗୁଡ଼ାକ ରିମୁଭ୍ ନିହାତି କରିବା ଦରକାର, କାହିଁକିନା ଅନ୍ୟାନ୍ୟ ବୋଟ୍ ଉପରେ ବିପଦ ମଧ୍ୟ ଅଛି। କାରଣ ଏ ବୋଟ୍ ଯଦି ବାରମ୍ବାର ରାତିରେ ନିଆଁ ରହିବ, କେତେବେଳେ ଲାଗିଯିବ ନିଆଁ କିଏ କହିପାରିବେ ନାହିଁ। ଅନ୍ୟାନ୍ୟ ବୋଟ୍ ଗୁଡ଼ା ସମସ୍ତ ବୋଟ୍କୁ ବୋଟ୍ ସବୁ ଛନ୍ଦା ଛନ୍ଦି ବୋଟ୍ ବନ୍ଧା ହେଇଛନ୍ତି। ତେଣୁ ଜେଠିର କାପାସିଟି ଯେତିକି, ବୋଟ୍ ସଂଖ୍ୟା ଅଧିକା, କୌଣସି ସୁରକ୍ଷିତ ନାହିଁ କିଛି, କିଭଳି ଭାବରେ ଫାୟାର ଫାଇଟିଂ ସିଷ୍ଟମ୍ ଏଠି କିଛି ନାହିଁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ଯେଉଁ ଗରିବ ମତ୍ସ୍ୟଜୀବୀମାନଙ୍କର ବୋଟ୍ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନୁଦାନ ସର୍ବନିମ୍ନ 30 ଲକ୍ଷ ଟଙ୍କା ନହେଲେ ଏ ବୋଟ୍ ଗୁଡ଼ିକ ସେମାନେ କରିପାରିବେ ନାହିଁ। ଏବଂ ଇନ୍ସୁରାନ୍ସ ଆଜ୍ଞା, ଆମେ ଇନ୍ସୁରାନ୍ସ ଆମେ କରିଛୁ, ଯେଉଁମାନେ ଯେଉଁ ଷ୍ଟାଫ୍ମାନଙ୍କ ପାଇଁ କରିବା ପାଇଁ ବୋଟ୍ ଯାହା ଚାଲୁଛି, ସରକାରଙ୍କ ଯେଉଁ ଇନ୍ସୁରାନ୍ସ ସିଷ୍ଟମ୍ ହେଇଛି, ସେ ସିଷ୍ଟମ୍ରେ ମାଲିକମାନଙ୍କର କରିବା ପାଇଁ ସଫିସିଏଣ୍ଟ ନୁହେଁ, ଆଉ ଯେଉଁଟା କ୍ଷୟକ୍ଷତି ହେଇପାରିବନି, ସେ ବହୁତ କମ୍। ତେଣୁ ଆମେ ଚାହୁଁଛୁ, ସରକାରଙ୍କ ପାଖରେ ଚାହୁଁଛୁ, ନିବେଦନ କରୁଛୁ ସଂଘ ତରଫରୁ, କିଭଳି ଭାବରେ ପ୍ରତ୍ୟେକ ମାଲିକ ଯେତିକି ବୋଟ୍ ନଷ୍ଟ ହୋଇଛି, ସର୍ବନିମ୍ନ 30 ଲକ୍ଷ ଟଙ୍କା ତାଙ୍କୁ ଆର୍ଥିକ ଅନୁଦାନ ଦିଆଯାଉ। ସେମାନେ ହେଲେ ସେମାନେ ତାଙ୍କର ବୋଟ୍ ଖଣ୍ଡେ ପୁଣି ଆଉ ଥରେ କରିକିରି ସେମାନଙ୍କ ପରିବାର ପ୍ରତିପୋଷଣ କରିବା ସହିତ ଯେଉଁ କର୍ମଚାରୀମାନେ ଥିଲେ ସେମାନଙ୍କ ପରିବାର ପ୍ରତିପୋଷଣ କରିବାରେ ମଧ୍ୟ ସହାୟକ ହେବ।